ଦୁର୍ଦ୍ଦାନ୍ତ ମାଓବାଦୀ ଖିଲ ରଞ୍ଜୁ ଓରଫ ଚାଣ୍ଟି ଗିରଫ। ମାଲକାନଗିରିରେ ଚାଣ୍ଟିକୁ ଗିରଫ କଲା ଏନ୍ଆଇଏ ଟିମ୍। ତା ନାଁରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। 2012 ଜୁଲାଇ ମାସରେ ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କ ଉପରେ ଆକ୍ରମଣ ଘଟଣାରେ ସାମିଲ ଥିଲା ସେ। ଏଥିରେ 4 ଜଣ ଯବାନ ଶହୀଦ ହୋଇଥିଲେ। ଗତ ନିର୍ବାଚନ ସମୟରେ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଥିଲା। ଓଡ଼ିଶା ପୋଲିସ ସହାୟତାରେ ଚାଣ୍ଟିକୁ ଗିରଫ କରିଛି ଏନ୍ଆଇଏ। ଇଏ ନିଶ୍ଚିତ ଭାବରେ ଏନ୍ଆଇଏ ପାଇଁ ଗୋଟେ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ମାଓବାଦୀ ଖିଲ ରଞ୍ଜୁ ଓରଫ ଚାଣ୍ଟି ଗିରଫ ହୋଇଛି। ମୋଷ୍ଟ ୱାଣ୍ଟେଡ୍ ଥିଲା ଚାଣ୍ଟି ଏବଂ ତା ନାଁରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। 2012 ଜୁଲାଇ ମାସରେ ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେହି ଘଟଣାରେ ଚାଣ୍ଟି ସାମିଲ ଥିଲା ଏବଂ ଏ ଘଟଣାରେ 4 ଜଣ ଯବାନ ଶହୀଦ ହୋଇଥିଲେ। ଏବଂ ଗତ ନିର୍ବାଚନ ସମୟରେ ମଧ୍ୟ ପୋଲିସ ଉପରକୁ ଆକ୍ରମଣ ହୋଇଥିଲା, ସେଥିରେ ମଧ୍ୟ ଏଠି ସାମିଲ ଥିଲା ଚାଣ୍ଟି ଏବଂ ଓଡ଼ିଶା ପୋଲିସ ସହାୟତାରେ ଏଠି ଚାଣ୍ଟିକୁ ଗିରଫ କରିଛି ଏନ୍ଆଇଏ ଟିମ୍। ଚାଣ୍ଟିକୁ ଟ୍ରାକ୍ କରାଯାଉଥିଲା, ଚାଣ୍ଟିକୁ କିଭଳି ଗିରଫ କରାଯିବ ପୁରା ଅନୁଧ୍ୟାନ କରାଯାଉଥିଲା। ସର୍ବଶେଷରେ ଏନ୍ଆଇଏ ଟିମ୍କୁ ସଫଳତା ମିଳିଛି, ଚାଣ୍ଟି ଗିରଫ ହୋଇଛି। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, କେମିତି ଟ୍ରାକ୍ କରାଯାଇଥିଲା ଚାଣ୍ଟିକୁ ଗିରଫ କରିବା ପାଇଁ? କେତେ ଚ୍ୟାଲେଞ୍ଜ ଆହ୍ୱାନ ଥିଲା ଏନ୍ଆଇଏ ଟିମ୍ ପାଇଁ?
ଦେଖନ୍ତୁ, ଏନ୍ଆଇଏ ପକ୍ଷରୁ 4ଟି ପୋଷ୍ଟର ମରାଯାଇଥିଲା, ଯୋଉଥିରେ କି ଚାଣ୍ଟି, ଯେ କି ରଞ୍ଜୁ ଖିଲ, ଯେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ପେପର ମେଟଲା ଅଞ୍ଚଳର, ତା ନାଁ ମଧ୍ୟ ରହିଥିଲା। ଅନ୍ୟ 3ଟି ଆନ୍ଧ୍ରର ମାଓବାଦୀ ମଧ୍ୟ ରହିଛନ୍ତି। ଆଉ ଏନ୍ଆଇଏ ର 2 ଜଣିଆ ଟିମ୍, ଜଣେ ଡିଏସପି ଓ ଜଣେ ଇନ୍ସପେକ୍ଟର, ସେମାନେ ଆସି ତଦନ୍ତ କରୁଥିଲେ।